अखिल ब्रह्मांड में दिव्य संगीत का अनवरत प्रवाह चलता रहता है, अहरह, अहर्निश, डे एंड नाइट। वह जो दिव्य संगीत का प्रवाह चलता है, लगातार चल रहा है, चलेगा, तो ऐसे व्यक्ति they never leave, they always live, they are the legendary figure, visionary figures. और उत्कल प्रदेश का, उत्कल जननी का ये सौभाग्य है कि ऐसे पुत्रों को उन्होंने जन्म दिया है। मैं राज्य का प्रथम बालक अपने राजभवन की तरफ से, सभी मित्रों की तरफ से उनके श्री चरणों में श्रद्धांजलि देने के लिए यहाँ उपस्थित हूँ।
ପଦ୍ମଶ୍ରୀ ପ୍ରଫୁଲ୍ଲ କର ଯିଏ ଜଣେ ଆମ ଓଡ଼ିଶାର ଗର୍ବ ଓ ଗୌରବ, ସେ ସଙ୍ଗୀତ ଜଗତରେ ଗୋଟେ ମାନେ ଯେଉଁ ନାଁ କରିଥିଲେ, ତାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେନି। ଓଡ଼ିଶାର ଆଜି ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ହେଇଛି। ଆମେ ଆଶା କରିବୁ ଯେ ସମସ୍ତେ ପ୍ରାର୍ଥନା କରନ୍ତୁ ପ୍ରଫୁଲ୍ଲ କର ମହୋଦୟଙ୍କର ଆତ୍ମା ସଦ୍ଗତି ହଉ, ଭଗବାନ ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏଇଭଳି ବଡ଼ ଯେଉଁ ଦୁଃଖଦ ଘଟଣା ଘଟିଛି ତାକୁ ସମ୍ଭାଳିବା ପାଇଁ। ସଙ୍ଗୀତ ଜଗତରେ ନିଶ୍ଚିନ୍ତ ଭାବେ ଏହାର ଗୋଟେ ବଡ଼ କ୍ଷତି ଆମ ଓଡ଼ିଶା ପାଇଁ।
ପ୍ରଫୁଲ୍ଲ କରଙ୍କର ବିୟୋଗ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କ୍ଷତି, ଅପୂରଣୀୟ କ୍ଷତି। ସେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅତି ପ୍ରିୟ ଥିଲେ। ମୁଁ ତାଙ୍କର ପରିବାର ବର୍ଗ ସମସ୍ତଙ୍କୁ ସମବେଦନା ଜଣାଉଛି ଏବଂ ଅମର ଆତ୍ମା ପାଇଁ ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଭାଇନା, ତାଙ୍କୁ ଆମେ ଏଇ ନାଁରେ ସମ୍ବୋଧନ କରୁ। ସେ ମୋର ବଡ଼ ଭାଇ ଭଳି ଥିଲେ ଏବଂ ସବୁବେଳେ ଗୋଟେ ସ୍ନେହ ଦେଉଥିଲେ। ରାଜ୍ୟର କେବଳ ସଂସ୍କୃତି ମନ୍ତ୍ରୀ ଥିଲାବେଳେ ନୁହେଁ, ଆଗରୁ ତାଙ୍କ ସାଙ୍ଗରେ ଚିହ୍ନା ପରିଚୟ, ଅନ୍ତରଙ୍ଗ ନିବିଡ଼ତା। ଏପରିକି ଷ୍ଟେଜ୍ ଶୋ ନଥିବ, ଆମେ ଯେତେବେଳେ ଖାଇବା ପିଇବା ବସୁ, ସେ ଗୀତ ଗାଇକି ତାକୁ ଆମୋଦିତ କରୁ। ତେଣୁ ଆଉ ଏତେ ପରୀକ୍ଷା ନିରୀକ୍ଷା କରିଛନ୍ତି ଓଡ଼ିଆ ଗୀତରେ ଗାଇବାରେ, ସିନେମାରେ, ଚଳଚ୍ଚିତ୍ରରେ, ଏବଂ ତାଙ୍କୁ ଦର୍ଶକମାନଙ୍କ ଦ୍ୱାରା ସେ ବହୁତ ଆଦୃତ ହୁଅନ୍ତି। ଏବଂ ତାଙ୍କର ଯେଉଁ ଗୀତ ଫେମସ୍ ଗୀତ କମଳ ଦେଶ ରାଜକୁମାର, ତାକୁ ଆମର ରଚନା କରିଥିଲେ, ସେ ଜଣେ କାମ କରୁଥିଲେ କଳିଙ୍ଗ ପିଆର ଥିଲେ। ଏବଂ ସେଇ ଗୀତ ହଉ କିମ୍ବା ବିଭିନ୍ନ କ୍ଷେତ୍ରରେ, ଯେପରିକି ସେ ଶାସ୍ତ୍ରୀୟ ଗୀତ ବି ଗାଇଛନ୍ତି, ଭଜନ ତ ଅନୁରାଧା ପୌଡୱାଲ ଏବଂ ଏମାନଙ୍କୁ ସବୁ ନେଇକରି ଅନୁପ ଜଲୋଟା ପୁରୀରେ ସବୁବେଳେ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ପୁରୀ ତାଙ୍କ ଶ୍ୱଶୁର ଘର। ସବୁବେଳେ କୁହନ୍ତି ଯେ ସେ ସ୍କୁଲରେ ପଢ଼ୁଥିଲେ, ମୁଁ ଏଠି ଆସୁ ଆସୁ ଏଠି ଭୟ ଲାଗିଗଲା, ମୋ ଭାଇ ଏଇଠି ଅଛି। ତେଣୁ ଭାରି ଜମାଣିଆ ଥିଲେ। ତାଙ୍କର ଗୋଟେ କଳାକାରର ଯେଉଁ ଶ୍ରେଷ୍ଠତମ କଳାକାର ହିସାବରେ ତାଙ୍କର ଯେଉଁଭଳି ଭାବରେ ଭାବନା ବି ସେଭଳି ଥିଲା ଏବଂ ଜଣେ ଅତି ଭଲ ମଣିଷ ଥିଲେ, ଜଣେ ଉତ୍ତୁଙ୍ଗ କଳାକାର ଥିଲେ ଏବଂ ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ଏକ ଅପୂର୍ବ।
କମଳ ଦେଶର ରାଜକୁମାର, ହାତରେ ମୋ ପୁଷ୍ପ ରାଜକୁମାର ନୁହଁ, ବାଦଶାହ। ସିନେମା ଜଗତର, ଭଜନ ଜଗତର, ସଙ୍ଗୀତ ଜଗତର ବିଗ୍ ବିଗ୍ ବହୁତ ବଡ଼ ଲିଜେଣ୍ଡ ଶ୍ରୀଯୁକ୍ତ 108 ଶ୍ରୀଯୁକ୍ତ ପ୍ରଫୁଲ୍ଲ କର ଚାଲିଗଲେ। ବୟସ ତାଙ୍କ ପାଖରେ ହାର ମାନିଲା। ସିଏ ଯାହା ତିଆରି କରିକି ଯାଇଛନ୍ତି, ତାଙ୍କ ପରବର୍ତ୍ତୀ ପିଢ଼ି ମାନେ କିଛି କରିଛନ୍ତି ତ କରିଛନ୍ତି, କିନ୍ତୁ ତାଙ୍କର ଅଧା ପାଖ ପହଞ୍ଚି ପାରିନାହାନ୍ତି ସେ ଯାହା କରିକି ଯାଇଛନ୍ତି। ଆଉ କେହି କହିବେ ନାହିଁ ଯେ ତେଲର ଶିଶିଟା ଭାଙ୍ଗିଦେଲି ବୋଲି ମାଡ଼ ଦେଲୁ ମା। ଆଉ ସେ ସମୟର ବିପ୍ଳବ କଥାଟା, ଆଜିର କି ବିପ୍ଳବ, ସେ ବିପ୍ଳବ କଥାଟା ଶ୍ରୀଯୁକ୍ତ ପ୍ରଫୁଲ୍ଲ କର ହିଁ କହିଥିଲେ। ଏବେ ବି 50 ବର୍ଷ ପରେ ସେ ଗୀତଟା ମନେ ରହିଛି, ଛାତି ଭିତରେ ଗୁମୁରୁଛି। ସେଇ ପ୍ରଫୁଲ୍ଲ କର, ସେ ତ ଆମ ପାଇଁ କଳାକାର ହିସାବରେ ମଣିଷ ସିନା, ଆମେ ତାଙ୍କୁ ବାପ, ଦାଦା, କକା ଏଇ ହିସାବରେ ଦେଖୁଥିଲୁ ସିନା, କିନ୍ତୁ ସେ ସେଇଆ ନୁହଁ, ସିଏ ମହାପୁରୁଷ। ଆଉ ସେଭଳିଆ ମହାପୁରୁଷ ଆଉ ସୃଷ୍ଟି ହେବେ ନାହିଁ। ଆଜି ତାଙ୍କର ତିରୋଧାନରେ ମୁଁ ମର୍ମାହତ। ଆମକୁ କୁହାହେଉଛି ବରିଷ୍ଠ କଳାକାର, କିନ୍ତୁ ଆମର କେତେ ଉପର ବରିଷ୍ଠ ସିଏ, ସେ କଥା ଆମର ଚିର ନମସ୍ୟ, ଚିରପୂଜ୍ୟ। ସେଭଳିଆ କଳାକାର ଆଉ ଜନ୍ମ ହେବେନି, ସେଭଳିଆ ସଙ୍ଗୀତ ନିର୍ଦ୍ଦେଶକ ଆଉ ଜନ୍ମ ହେବେନି। ଏହା ମୋ ହୃଦୟର କଥା, ମନର କଥା, ଅନ୍ତରର ଆତ୍ମାର କଥା ଏଟା। ସେଭଳିଆ ମୁଁ ତଥାପି ମୁଁ ଭଗବାନଙ୍କୁ ଡାକୁଛି, ସେଇ ଆତ୍ମାରୁ କାଣିଚାଏ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କରଙ୍କ ଆତ୍ମାରୁ କାଣିଚାଏ ଯଦି ପୁଣି ଜନ୍ମ ହେଇକି ସଙ୍ଗୀତ ଜଗତକୁ ପରିସ୍ଫୁଟିତ କରିବ, ତାହେଲେ ସେଇଟା ହେବ ଭଗବାନଙ୍କର ଆମ ପ୍ରତି ଦାନ। ସେ ମହାନ ଆତ୍ମା, ସେ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର, ତାଙ୍କ ପୁଅମାନଙ୍କୁ, ତାଙ୍କ ଘରର ସମସ୍ତଙ୍କୁ ମୁଁ ସହବେଦନା, ସମବେଦନା ଜଣାଉଛି। ଆଉ ତା ବ୍ୟତୀତ ମୋ ପାଖରେ କ'ଣ ଅଛି?
ସମସ୍ତେ ମର୍ମାହତ, ଦୁଃଖିତ। ସେ ଜଣେ ଭଲ ମଣିଷଟେ ଥିଲେ। ଖାଲି ସଙ୍ଗୀତ ନୁହେଁ, ଏ ସତ୍ୟନଗର ୱେଲଫେୟାର ଆସୋସିଏସନ ମଧ୍ୟ ସଭାପତି ଥିଲେ ଏବଂ ସେ ସମସ୍ତଙ୍କୁ ଭଲ ପାଉଥିଲେ, ସବୁବେଳେ ଆଦର କରନ୍ତି, ପିଠିରେ ହାତ ମାରନ୍ତି। ଆଉ ଯେତେବେଳେ ଦେଖିବେ ତାଙ୍କ ମନ ଦୁଃଖ ଥିବ, ଗୋଟେ ସଙ୍ଗୀତ ପରିବେଷଣ କରିଦିଅନ୍ତି ଏବଂ ମନଟା ତାର ହସେଇ ଦିଅନ୍ତି। ଅନେକ ଥର ମୁଁ ଆସିଛି, ଅନେକ ଥର ବସିଛି, ଆଉ ତାଙ୍କ ପାଖରେ ସବୁବେଳେ ମୁହଁଟା ହସ ହସ ମିଠା ଥାଏ। ଆମେମାନେ ସମସ୍ତେ ଏଭଳିଆ ଜଣେ ଲୋକ ଅପୂରଣୀୟ କ୍ଷତି ଓଡ଼ିଶା ପାଇଁ ଏବଂ ସେ ଆମର ଗର୍ବ ଗୌରବ ଥିଲେ ଏବଂ 70ରୁ ଅଧିକା ଓଡ଼ିଆ ଫିଲ୍ମରେ ମଧ୍ୟ ସେ ସଙ୍ଗୀତ ପରିବେଷଣ କରିଛନ୍ତି ଏବଂ ନିର୍ଦ୍ଦେଶନ ବହୁତ ଫିଲ୍ମ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନ ଦେଇଛନ୍ତି। ତେଣୁକରି ଆମେ ସମସ୍ତେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବା, ମୁଁ ମଧ୍ୟ କରୁଛି, ତାଙ୍କ ପରିବାରକୁ ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ସେ ଯେଉଁଠି ବି ରହିଥାନ୍ତୁ ସେମିତି ମନ ଖୁସି, ମନ ଆନନ୍ଦରେ ପ୍ରଫୁଲ୍ଲ କର ଯେମିତି ସେଇଭଳିଆ ରହିଥାନ୍ତୁ।
ଜୟ ଜଗନ୍ନାଥ। ସଙ୍ଗୀତ ଜଗତରେ ଆମର ତ ଅପୂରଣୀୟ କ୍ଷତି ଭାଇନାଙ୍କ ପାଇଁ। ସମସ୍ତଙ୍କର ଭାଇନା ଥିଲେ, ୟୁନିଭର୍ସାଲ ଭାଇନା। ତେଣୁ ପୁରୀରୁ ଯେହେତୁ ଆସିଛନ୍ତି, ଠାକୁରଙ୍କ ବହୁତ ଆଶୀର୍ବାଦ ତାଙ୍କ ପ୍ରତି, ଠାକୁରଙ୍କର ଖୁସି। ଆଉ ମୁଁ ଭଜନ ଗାଇବାର ତାଙ୍କ ଇନ୍ସପିରେସନ୍, ତାଙ୍କ ଆଶୀର୍ବାଦ ବହୁତ ପାଇଛି। ମୋତେ ଗାଇବା ଦିଗରେ ସେ ବହୁତ ବାଟ ଦର୍ଶକ କହିଲେ। ତେଣୁ ସେ ଜଣେ ସରଳ ହୃଦୟ, ଦୟାଳୁ।
ହ୍ୟାଲୋ। ଜଣେ ତାରା କାହିଁକି ମୋ ପାଇଁ ସେ ଭଗବାନ ଆକ୍ଚୁଆଲି। କାହିଁକି ନା ମୋତେ ଫିଲ୍ମରେ ପ୍ରଥମେ ସୁଯୋଗ ଦେଇଥିଲେ ସେ। ମାନସୀ ଫିଲ୍ମ ହେଲା ମୋର ପ୍ରଥମ ଫିଲ୍ମ ଏବଂ ସେଇଥିରେ ମୁଁ ସୁଯୋଗ ପାଇଥିଲି ତାଙ୍କଠାରୁ। ହଁ, ଅନେକ କଥା ମୁଁ ଶିଖିଛି ତାଙ୍କ ପାଖରୁ, ଅନେକ କଥା ଶିଖିଛି। ମାନେ ମୁଁ ଶିଖୁଥିଲି ଗୁରୁ ଶ୍ରୀ ଦୀପକ ବସୁଙ୍କ ପାଖରୁ କ୍ଲାସିକାଲ ଶିଖୁଥିଲି ସେତେବେଳେ। ମୋତେ ସେ ଯେତେବେଳେ କହନ୍ତି, ଆଜି କ'ଣ ଶିଖିଲୁ, ମୁଁ ତାଙ୍କୁ ରାଗ ଯାଇ କହେ। ତାପରେ ସେ ରାଗରେ ମୁଁ ଆଳାପ କରେ, ତାନ ଫାନ କରେ, ଇଏ କରେ। ଯେତେବେଳେ ମୁଁ କହିବି ଗୋଟେ ରାଗ କଥା, ମିଆଁ ମଲାର ମୁଁ ଶିଖୁଥିଲି ଦୀପକ ସାର୍ଙ୍କ ପାଖରୁ। ମିଆଁ ମଲାର, ସେ କହିଲେ, ଏଇଟା ଗୌଡ଼ ସାରଙ୍କ ଭଳିଆ ଲାଗୁଛି, ତୁ ଯେତେବେଳେ ତାନ କରୁଛୁ ଗୌଡ଼ ସାରଙ୍କ ଭଳିଆ ଲାଗୁଛି। ମୁଁ ସେଠୁ ସାର୍ଙ୍କୁ ଯାଇ କହିଲି, ମୁଁ କହିଲି, କେମିତି ସାର୍ ଗୌଡ଼ ସାର୍ଙ୍କ ଗୋଟେ ପଳେଇଲା? ସାର୍ କହିଲେ, ନାଇଁ, ଏଇ ଜାଗାରେ ତୁ ଯଦି ଏମିତି ଯାଇଥିବୁ ତାହେଲେ ତୋତେ ଗୌଡ଼ ସାର୍। ମୁଁ ସେଟାକୁ ରେକ୍ଟିଫାଏ କଲି ବହୁତ କଥା। ଆକ୍ଚୁଆଲି ସେ ପ୍ରଥମେ ମୋତେ ଫିଲ୍ମରେ ସୁଯୋଗ ଦେଲେ, ମାନସୀ ଫିଲ୍ମ। ପ୍ରଥମେ ମୋତେ ସେ ଫାଇଣ୍ଡ ଆଉଟ୍ କଲେ। I was in a dungeon, ମୁଁ ମାନେ ପୁରା ଆଶ୍ରୟରେ ପଡ଼ିଲା ଭଳିଆ ଥିଲି। ସେ ମୋତେ ଫାଇଣ୍ଡ ଆଉଟ୍ କଲେ କ'ଣ, ରେଡ଼ିଓ ସେଣ୍ଟରରେ ବସିଥିଲେ ସେ। ମୁଁ ଆସି ଦେଖିଲି ପ୍ରଫୁଲ୍ଲ କର ବସିଛନ୍ତି, ପ୍ରଣାମ କଲି। ସେ କହିଲେ, ତମେ ଭଲ ଗାଉଛ, ମୁଁ ଦେଖିଲି, ତମେ ରେଡ଼ିଓ ଆର୍ଟିଷ୍ଟ କେବେ ହେଲ? ମୁଁ କହିଲି, ଆଜ୍ଞା ଏବେ ହେଲି। କହିଲେ, ତମେ ମୋ ପାଖକୁ ଆସୁନ, ଆମର ବସୁଛି, ରିହର୍ସାଲ ହେଉଛି, ଇଏ କରୁଛି, ପାଖକୁ ଆସିଲେ ଫିଲ୍ମରେ ସୁଯୋଗ ମିଳିପାରେ, ଏମିତି ଭାବରେ କହିଲେ। I was not having my father, mother here. ମୁଁ ଗୋଟେ ମାନେ ଅର୍ଫାନ ଭଳିଆ ଥିଲି ଏଠି କଟକରେ, ଷ୍ଟ୍ରଗଲ୍ କରୁଥିଲି, ଭୀଷଣ ଷ୍ଟ୍ରଗଲ୍। ତ ସିଏ ମୋତେ ତାଙ୍କର ଏଠି ବସିକି ରିହର୍ସାଲ ଇଏରେ ଚାଲିଲା, ମୁଁ ସେ ଦେଖିଲେ ଯେ ମୁଁ ପିକଅପ୍ କରିପାରୁଛି ବହୁତ ଶୀଘ୍ର ସ୍ୱରକୁ। ତ I was very much famous as a tape recorder over there. ସେ ସବୁବେଳେ ମୋତେ କହିବେ, ଆମ ଟେପ୍ ରେକର୍ଡର ଆସିଗଲା। ସେତେବେଳେ ଟେପ୍ ରେକର୍ଡର ଚଲତି ନଥିଲା। କହିଲେ, ଏ ଟେପ୍, ଆମ ଟେପ୍ ରେକର୍ଡର ଆସିଲା। ମୁଁ ଆକ୍ଚୁଆଲି କ'ଣ କରୁଥିଲି, ମନେ ରଖିପାରୁଥିଲି ଭଲ, ତାକୁ ଯାଇକି ନୋଟେସନ୍ କରିଦେଉଥିଲି। ମୁଁ ଶିଖୁଥିଲି ସେତେବେଳେ, ମୁଁ କହିଲି ଯେ ଆପଣ ବସୁଙ୍କଠାରୁ ଶିଖୁଥିଲି।
ମୁଁ ଯାଇକି ଘରେ ଯାଇକି ତାକୁ ନୋଟେସନ୍ କରିଦିଏ ଆଉ that was my plus point. ମୁଁ ସକାଳୁ ଉଠିକି ନୋଟେସନ୍ ଦେଖିଦିଏ, ମନେ ପଡ଼ିଗଲା, ମୁଁ ସେଠିକି ପଳାଏ। ସିଏ ଭାବନ୍ତି ଏ ଟୋକାଟା ଗୋଟେ ମିରାକଲ୍ କ'ଣ କରୁଛି, ଏଇଟା ଏତେ ଫଟାଫଟ ମନେ ରଖିଦେଉଛି ସବୁ ଜିନିଷ। ତ ଏଇ ହେଲା କଥା। ଆକ୍ଚୁଆଲି ତାଙ୍କର ମୋର ସମ୍ପର୍କ ସେମିତିଆ ଫ୍ୟାମିଲି ସମ୍ପର୍କ। ଆଉ ସେ ମୋତେ ବହୁତ ଭଲ ପାଆନ୍ତି।
ଶ୍ରୀ ପ୍ରଫୁଲ୍ଲ କରଜୀଙ୍କର ଦେହାନ୍ତକୁ ନେଇକି ଆମେ ସମସ୍ତେ ଆଜି ବହୁତ ଦୁଃଖିତ। ମୁଁ ଯଦି କହିବି ପୁରା ଓଡ଼ିଶା ଦୁଃଖିତ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। 2015ରେ ତାଙ୍କୁ ପଦ୍ମଶ୍ରୀ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେ ଆମ ରାଜ୍ୟର ଗର୍ବ ଆଉ ଗୌରବ, ବିଶିଷ୍ଟ ସଙ୍ଗୀତଜ୍ଞ। ମୋତେ ଲାଗୁଛି କଳା ସଂସ୍କୃତି ଜଗତ ପାଇଁ ତାଙ୍କର ଅବଦାନ ଭୁଲି ହେବ ନାହିଁ, ଅତୁଳନୀୟ ଅବଦାନ ମୁଁ କହିବି। ଆଉ ନିଶ୍ଚିତ ଭାବରେ ଏଇ ଜଗତର କଳା ସଂସ୍କୃତି ଜଗତର କ୍ଷତି ହେଇଛି। ମୁଁ ମୋର ସହକର୍ମୀମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ନିଜ ତରଫରୁ ଆଦରଣୀୟ ଶ୍ରୀ ପ୍ରଫୁଲ୍ଲ କରଜୀ, ଯାହାଙ୍କଠୁ ଆମକୁ ବହୁତ କିଛି ଶିଖିବାର ଅଛି, ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ବହୁତ ସକାରାତ୍ମକ ତାଙ୍କର ବିଚାରଧାରା ଥିଲା। ଆଜି ତାଙ୍କର ବନ୍ଧୁମାନେ, ତାଙ୍କର ସମ୍ବନ୍ଧୀମାନେ ମୋତେ କହୁଥିଲେ ଯେ 7 ଦିନ ଆଗରୁ ଆମ ସମସ୍ତଙ୍କ ସାଙ୍ଗରେ ବସିକି ସେ ଚିନ୍ତା କରୁଥିଲେ ଯେ ସତ୍ୟନଗରରେ କେମିତି ବିକାଶ କାର୍ଯ୍ୟକ୍ରମ ତାଙ୍କର ଫାଉଣ୍ଡେସନ ତରଫରୁ ହାତକୁ ନିଆଯିବ। ଏଇ ବୟସରେ ଏତେ ସୁନ୍ଦର ଚିନ୍ତାଧାରା, ଏତେ ସକାରାତ୍ମକ ଚିନ୍ତାଧାରା, ମୁଁ ଭାବୁଛି ଆମ ସମସ୍ତଙ୍କୁ ତାଙ୍କର କିଛି ଶିଖିବାର ଅଛି। ଆତ୍ମାକୁ ଶାନ୍ତି ମିଳୁ। ଆମେ ସମସ୍ତେ ତାଙ୍କ ପରିବାର ସାଙ୍ଗରେ ଅଛୁ।
ସଙ୍ଗୀତ ଆକାଶରୁ ଉଜ୍ଜଳତମ ଜ୍ୟୋତିଷ୍କଙ୍କର ନିର୍ବାପିତ। ସାଧାରଣ ମଣିଷର ଭାଷାକୁ ନେଇ ଏକ ବିଦ୍ରୋହାତ୍ମକ ସଙ୍ଗୀତ ପରିବେଷଣରେ ତାଙ୍କର ସିଏ ଅତୁଳନୀୟ ଏବଂ ବହୁମୁଖୀ ପ୍ରତିଭାଯୁକ୍ତ ବରେଣ୍ୟ ବ୍ୟକ୍ତିତ୍ୱ, ଯିଏ ଜଣେ ଏକଧାରାରେ ସଙ୍ଗୀତଜ୍ଞ, ଜଗନ୍ନାଥ ସଂସ୍କୃତି ପ୍ରାଣ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରାଣ, ଆଲେଖ୍ୟ ସ୍ରଷ୍ଟା ଏବଂ ଜଣେ ସର୍ଜନଶୀଳ ଓ ସୃଜନଶୀଳ ବ୍ୟକ୍ତିତ୍ୱ, ଯାହାଙ୍କର ଅବର୍ତ୍ତମାନରେ ସୃଷ୍ଟ ଶୂନ୍ୟସ୍ଥାନ ଅପୂରଣୀୟ। କାରଣ ସେଭଳି ଜଣେ ସଙ୍ଗୀତ ସ୍ରଷ୍ଟା ଆଉ ଯେ ଭାରତ ଓଡ଼ିଶା ମାଟିରେ ଜନ୍ମ ହେବେ ତା ଅସମ୍ଭବ। ସାଧାରଣ ତେଲର ଶିଶି ଭାଙ୍ଗିଦେଲି ବୋଲି ମାଡ଼ ଦେଲୁ ମା, ଏଇ ଯେଉଁ ସାଧାରଣ ମଣିଷର ଯିଏ ଏ ଦେଶଟାକୁ ଛାରଖାର କଲା ତାକୁ କି ଦଣ୍ଡ ଦେବୁ ମା, ଏଇ ଯେଉଁ ଭାଷା, ଏଇ ଯେଉଁ ବାକ୍ୟ, ଏବଂ ଏ ବୟସରେ ମଧ୍ୟ ସେ ଆମ ସାଙ୍ଗରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ କଳା ଧରିଛନ୍ତି। ତେଣୁ ତାଙ୍କର ଯେଉଁ ଓଡ଼ିଆ ଭାଷା ପ୍ରତି, ସଂସ୍କୃତି ପ୍ରତି, ଓଡ଼ିଆ ମାଟି ପ୍ରତି, ଯେଉଁ ମାଟି ମନସ୍କତା ପ୍ରତି ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ମାନସିକତା, ଆମେ ଅକ୍ଷୟ ମହାନ୍ତିଙ୍କୁ ଦେଖିଛେ ଆମେ, କିନ୍ତୁ ପ୍ରଫୁଲ୍ଲ କର ଦେଖିଛେ, ପ୍ରଣବ ପଟ୍ଟନାୟକଙ୍କୁ ଦେଖିଛୁ, କିନ୍ତୁ ପ୍ରଫୁଲ୍ଲ କର ହେଉଛନ୍ତି ଜଣେ ବହୁମୁଖୀ ପ୍ରତିଭା, ସାଧାରଣ ମଣିଷର ସ୍ୱର। ସେଇଠି ସେ ଭଜନ ଅଛି, ମାନେ ଆପଣଙ୍କର ପରିବେଷଣ ଭିତରେ ମନୋରଞ୍ଜନ ଅଛି, ମାତ୍ର ବିପ୍ଳବର ସ୍ୱର ବହ୍ନି ଯେତେବେଳେ ପ୍ରଜ୍ୱଳିତ ହେଇଛି, ସେତେବେଳେ ସାଧାରଣ ମଣିଷକୁ ଗୋଟେ ଆହ୍ୱାନ ଦେଇଛି। ସେ ସେଭଳି ବ୍ୟକ୍ତିତ୍ୱ ଆଜିର ସମାଜରେ ବିରଳ କହିଲେ ଅତ୍ୟୁକ୍ତି ନୁହେଁ। ତାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି ମୁଁ କୋଟି ପ୍ରଣାମ ଜଣାଉଛି।
ପ୍ରଶାନ୍ତ ବାବୁଙ୍କର ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ସମଗ୍ର ରାଜ୍ୟ ପାଇଁ ଏକ ଦୁଃଖଦ ଘଟଣା। ଆମ କେହି କେବେ ଆଶା କରିନଥିଲୁ ଏତେ ଚଞ୍ଚଳ ପ୍ରଫୁଲ୍ଲ କର ମହୋଦୟ ଆମକୁ ଗହଣରୁ ଯିବେ ବୋଲି। କେବଳ ସଙ୍ଗୀତ କ୍ଷେତ୍ରରେ ନୁହେଁ, ସିନେମା ଜଗତରେ ନୁହେଁ, ସ୍ତମ୍ଭକାର ହିସାବରେ ସେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ଏବଂ ଆଜି ତାଙ୍କର ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର, ସେ ଶୂନ୍ୟସ୍ଥାନ କେହି କେବେ ପୂରଣ କରିପାରିବେ ନାହିଁ। ଆମେ ଛାତ୍ର ଜୀବନରୁ ଆମେ ଦେଖିଛୁ, ଯେତେବେଳେ ପ୍ରଫୁଲ୍ଲ କରଙ୍କର ସଙ୍ଗୀତ ଆସେ, ଆମ କାନରେ ପଡ଼େ, ଆମକୁ ଅତ୍ୟନ୍ତ ଆନନ୍ଦିତ ପ୍ରଫୁଲ୍ଲିତ କରେ। ଆଜି ତାଙ୍କର ମହାପ୍ରୟାଣ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ବିଷୟ ଏବଂ ସାରା ରାଜ୍ୟ ଆଜି ନିଶ୍ଚିନ୍ତ ଭାବରେ ତାଙ୍କୁ ଝୁରୁଛି।
ଅଭିନେତା ହିସାବରେ ତ ଏ ପରିବାରର ଗୋଟେ ସଦସ୍ୟ, କିନ୍ତୁ ଅଭିନେତାରୁ ଯଦି ବହୁତ ପଛକୁ ମୁଁ ଫେରିଯିବି, ମୋର ଯାହା ମନେ ପଡ଼ୁଛି, ମୋତେ ସେତେବେଳକୁ ହୁଏତ 6 ବର୍ଷ ବୟସ ହେଇଥିଲା। ବାପାଙ୍କ ସାଙ୍ଗରେ ଆମର MKCG medical college ତରଫରୁ ଆମେ ସବୁ କଳିଙ୍ଗା ଘାଟି ଯାଇଥିଲୁ ବାପାଙ୍କ ସାଙ୍ଗରେ।
ଥିଲେ ମୋ ଭଉଣୀ। ମୋ ପ୍ରଥମ ଦେଖା ସେଇଠି ହେଇଥିଲା ପ୍ରଫୁଲ୍ଲ ବାବୁଙ୍କ ସହିତ। ତାଙ୍କର ସେଇଠି ତାଙ୍କୁ ଡକା ହେଇଥିଲା ଗୀତ ପରିବେଷଣ କରିବା ପାଇଁ। ସେଇଠି ପ୍ରଥମ କରିକି ମୋ କାନରେ ତାଙ୍କର ସ୍ୱର ବାଜିଥିଲା, ସେଇ କମଳ ଦେଶର ରାଜକୁମାର। ସେଇ ଗୀତ ଆଜି ବି ମୋର ମନେ ଅଛି। ସେଇଠି ପ୍ରତ୍ୟେକଟି ଜିନିଷ, ସେଇ କଳିଙ୍ଗା ଘାଟି ଉପରେ ଗୋଟେ ଗେଷ୍ଟ ହାଉସ୍ ଥିଲା, ସେଇଠି ଦେଖା ହେଇଥିଲା। ସେଇଠି ମୁଁ ଜାଣିନଥିଲି ଯେ ଏମିତି ମୋର ଯାତ୍ରା ରହିବ, ଏ ପରିବାରର ଗୋଟେ ସଦସ୍ୟ ହେବି ଏବଂ ପୁଣି ଆଜି ତାଙ୍କର ମହାପ୍ରୟାଣରେ ପୁଣି ଆସିକି ମୋତେ ଯୋଗ ଦେବାକୁ ପଡ଼ିବ। ଏଇଟା ତ ମୋ ଚିନ୍ତାର ବାହାରେ। କଷ୍ଟ ତ ହେଉଛି, ଯେଉଁମାନେ ଚାଲି ଯାଉଛନ୍ତି ଛାଡ଼ିକି, ସେ ସ୍ଥାନ ତ ଆଉ ପୂରଣ କରିହେବନି। ଏସବୁ ଗୋଟେ ଗୋଟେ ଅଧ୍ୟାୟର ଶେଷ, କିନ୍ତୁ ସେଇ ସ୍ମୃତିକୁ ନେଇକି ଆମକୁ ଆଗକୁ ଚାଲିବାକୁ ପଡ଼ିବ।
ସମସ୍ତଙ୍କର ଭାଇନା ଥିଲେ ଶେଷ ପର୍ଯ୍ୟନ୍ତ, ଏଇ ଭାଗ୍ୟ ସମସ୍ତଙ୍କୁ ମିଳିନଥାଏ। ଓଡ଼ିଆ ସଙ୍ଗୀତ ଇତିହାସର ଜଣେ ପ୍ରବାଦ ସଙ୍ଗୀତଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଙ୍ଗୀତର ପ୍ରତ୍ୟେକ ପାହାଚ, ଯେଉଁଠି ଶାସ୍ତ୍ର କୁହନ୍ତୁ, ଛାନ୍ଦ କୁହନ୍ତୁ, ଓଡ଼ିଶୀ କୁହନ୍ତୁ, ଆଧୁନିକ କୁହନ୍ତୁ, ଯେକୌଣସି ଜାଗାରେ ତାଙ୍କର ଏକ ସ୍ୱତନ୍ତ୍ରତା ପରିଲକ୍ଷିତ ହେଉଥିଲା। ଆଉ ଯାହାଙ୍କର ଆଦର୍ଶରେ ସାରା ଓଡ଼ିଶାର କଣ୍ଠଶିଳ୍ପୀମାନେ ଅନୁପ୍ରାଣିତ, ତାଙ୍କରି ଗୀତ ଗାଇ ଓଡ଼ିଶାରେ କେତେ ଯେ କଣ୍ଠଶିଳ୍ପୀ ଜୀବିକା ନିର୍ବାହ କରୁଛନ୍ତି ସେଇ କଥା ବି କହିହେବନି। ସାରା ଓଡ଼ିଶାରେ ଏକ ଆଦର୍ଶର ମଣିଷ ଥିଲେ ସେ। ପ୍ରଫୁଲ୍ଲ କର ଗୋଟେ ସଙ୍ଗୀତର ମେରୁଦଣ୍ଡ ଥିଲେ ଓଡ଼ିଶାରେ। ତେଣୁ ଏମିତି ଏକ ଦେହାନ୍ତ ଖବର ସାରା ଓଡ଼ିଶା ପାଇଁ ଏକ ଦୁଃଖର ସମୟ ନିଶ୍ଚିତ ଭାବରେ, କାହିଁକିନା ଏଇ ବର୍ଷେ 2 ବର୍ଷ ଭିତରେ ଓଡ଼ିଶା ସଙ୍ଗୀତ ଆକାଶରୁ ଅନେକ ତାରକା, ପୁରୁଣା ପୁରୁଣା ତାରକାମାନେ ଲିଭି ଯାଇଛନ୍ତି। ତା ଭିତରୁ ବେଶୀ ଦୁଃଖ ବାଢ଼ି ପ୍ରଫୁଲ୍ଲ କରଙ୍କ ଦେହାନ୍ତ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଗଭୀର ଦୁଃଖ ଆଣିଛି। ତାଙ୍କରି ଆତ୍ମା ନିଶ୍ଚିତ ଭାବରେ ସ୍ୱର୍ଗରେ ଥିବ। ଜଗନ୍ନାଥଙ୍କର ଅତି ପ୍ରିୟ ଥିଲେ ସେ। ତେଣୁ ଆମେ ଆଶା କରିବା ସାରା ଓଡ଼ିଶାବାସୀଙ୍କର ଯେଉଁ ସ୍ନେହ ତାଙ୍କ ପାଖରେ ଅଜାଡ଼ି ପଡ଼ୁ, ତାଙ୍କର ଆତ୍ମା ସବୁବେଳେ।
ଆପଣଙ୍କ
ମୋର ଗୋଟେ ଯେତେବେଳେ ଶହୀଦନଗରରେ ଗୋଟେ କ୍ୟାସେଟ୍ର ଆଉଟ୍, କ୍ୟାସେଟ୍ ଜମାନା, ସିଡି କ୍ୟାସେଟ୍ ଭଳିଆ ମୋର ଗୋଟେ ବିରାଟ ଲିଜର ସାଉଣ୍ଡ ଭଳିଆ ଗୋଟେ ବଡ଼ ଆଉଟଲେଟ୍ ଥାଏ ମ୍ୟୁଜିକ୍ର। ଭାଇନା ସପ୍ତାହେ 2 ସପ୍ତାହରେ ଥରେ ସେଠିକି ଆସିବେ, ଆସିକି ବସିବେ, ଷ୍ଟୁଲ୍ ଉପରେ ବସିବେ ଆଉ ଆରେ ପ୍ରଶାନ୍ତ, ପ୍ରଭୁ କୃପା, ସେଇ ସମୟରେ ସୁପର ଡୁପର ହିଟ୍ ଗୀତ ଅନୁରାଧା ପୌଡ଼ୱାଲ, ପ୍ରଭୁ କୃପା, ଶ୍ରୀ ଜଗନ୍ନାଥ ଶରଣ, ପ୍ରଭୁ ଯାତ୍ରା, ଏସବୁ କ୍ୟାସେଟ୍ର ସେ ଆସିକିରି ବୁଝନ୍ତି କେମିତି ଲୋକଙ୍କର ଆଦୃତ ହେଉଛି, କ'ଣ ହୁଏ। ସେ ତାପରେ ମୋତେ ପ୍ରୋତ୍ସାହନ କରି ତାଙ୍କ କହିବେ ସେଠି ଦେଖ ପାରଳାଖେମୁଣ୍ଡିରୁ ଆସିଛି ଗୋଟେ ପିଲା, ଏଠି ଷ୍ଟ୍ରଗଲ୍ କରୁଛି। ସେଇ ଯେଉଁ ଏନକରେଜମେଣ୍ଟ ଦିଅନ୍ତି ସେଇଟା ଗୋଟେ ସ୍ପେଶିଆଲ କଥା। ଆଉ ଏମିତି ଭଲ ପାଇବା, କଣ୍ଠଶିଳ୍ପୀ ତ ଅନେକ ଥାନ୍ତି, ତେଣୁ ଯେଉଁ ଲୋକଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବାଣ୍ଟିବାର ମଣିଷ ଥିଲେ ପ୍ରଫୁଲ୍ଲ କର। ଆମେ ବହୁତ ଛୋଟ ତାଙ୍କୁ ନେଇ କହିବା, ବେଶୀ କହିବା, ତେଣୁ ତାଙ୍କରି ଆଦର୍ଶରେ ଜୀବନ ବିତିଯାଉ।
ଗୋଟିଏ ଯୁଗର ଅବସାନ ଘଟିଛି। ଓଡ଼ିଶା ମାଟିର, ଏ ମାଟିର ବରେଣ୍ୟ ସନ୍ତାନ, ଅମୃତ ସନ୍ତାନ ପ୍ରଫୁଲ୍ଲ କର ମହୋଦୟଙ୍କର ଦେହାବସାନ ଗୋଟେ ବିରାଟ ବଡ଼ କ୍ଷତି ସାରା ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ। ଏକାଧାରରେ ଜଣେ ସଙ୍ଗୀତଜ୍ଞ ଥିଲେ, ଜଣେ ସିଙ୍ଗର, ଜଣେ ରାଇଟର, ବହୁତ ଭଲ ମଣିଷ ଥିଲେ। ତାଙ୍କର ଲେଖାନିରେ ତାଙ୍କର ଲେଖା ହେଉଥିଲା ମନର ଦରଦ, ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଦରଦୀ ମନ ତାଙ୍କର ଥିଲା। ଅତ୍ୟନ୍ତ ଭଲ ମଣିଷ ଥିଲେ। ମୁଁ ଯେତେଥର ଦେଖା ହେଇଛି ସ୍ନେହରେ ଆଉଁସି ଦିଅନ୍ତି, ପଚାରନ୍ତି। ଏଭଳି ଜଣେ ମଣିଷଟିଏ ଜନ୍ମିବା କଷ୍ଟ ଏବଂ ଆଜି ସାରା ଓଡ଼ିଶା କାନ୍ଦୁଛି। ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ପ୍ରଫୁଲ୍ଲ କର ପ୍ରେମୀ ସମସ୍ତଙ୍କର ଆଖିରେ ଲୁହ ଅଛି। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ପ୍ରଫୁଲ୍ଲ ବାବୁଙ୍କର କୀର୍ତ୍ତି ଚିରଦିନ ଏଇଭଳି ଭାବରେ ଅମ୍ଳାନ ହେଇ ରହୁ।
ଆମେ ତାଙ୍କୁ ଡାକୁ ଅଙ୍କଲ ନାଜିଆ। ନାଜିଆ ମୁଁ ଆମେ ତାଙ୍କୁ ଅଙ୍କଲ ଡାକୁ, ଦୀପୁ ଭାଇନା, ପୁପୁ ଭାଇନା, ବାପାଙ୍କୁ ଆଲମ କାକୁ ଡାକନ୍ତି। ଆମ ପରିବାରର ସମ୍ପର୍କ କଣ ଆପଣ ବୁଝିପାରୁଥିବେ।
କଣ କହିବେ?
ପରିବାରର ମୁରବୀ ଚାଲିଗଲେ। ଓଡ଼ିଶା ପାଇଁ ତ ଯୋଉ ଲସ୍ ହଉଛି ହଉଛି, ହେଲା ହେଲା, ସଙ୍ଗୀତ କ୍ଷେତ୍ରରେ ଗୋଟେ ବିରାଟ ଶୂନ୍ୟ ହେଇଗଲା। ସେ ଜାଗା କେହି ପୂରଣ କରିପାରିବେନି। ସବୁବେଳେ ମତେ ପଚାରନ୍ତି କଣ ଖାଇବୁ, କଣ ଖାଇବୁ।
ଆଉ କେହି ପଚାରିବାକୁ ନାହାନ୍ତି?
ନିଜ ହାତରେ ତିଆରି କରିକି ଦେବେ। ମୁଁ ଏଇ ପିଠା ଖାଇବୁ, ସେ ପିଠା ଖାଇବୁ, କଣ ଖାଇବୁ, ନିଜ ହାତରେ ତିଆରି କରିକି ଦିଅନ୍ତି।
ଆମ ସମ୍ପର୍କ ମଉସାଙ୍କ ସହିତ କେବଳ ପ୍ରଫେସନାଲ କେବେ ପାରିବାରିକ ସମ୍ପର୍କ ଛୋଟବେଳୁ ତାଙ୍କୁ ଅଙ୍କଲ ଡାକୁ ଆମେ। ଆମ ବାପାଙ୍କର ସାଙ୍ଗ ପୁପୁ ଭାଇ ଏବଂ ଦୀପୁ ଭାଇନା ଆମ ବାପାଙ୍କୁ କାକୁ ଡାକନ୍ତି। ସଙ୍ଗୀତ ଜଗତ ପାଇଁ ଏବଂ ସାରା ଭାରତ ଓଡ଼ିଶା ପାଇଁ ତ ନିଶ୍ଚୟ ଏକ ଅପୂରଣୀୟ କ୍ଷତି। ଆମ ଜୀବନରେ ଏଇଟା ଗୋଟେ ବହୁତ ବଡ଼ ଏମିତି ଲାଗୁଛି ଯେମିତି ଆଉ ମୋ ବାପାଙ୍କୁ ହରେଇଛୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛି। ମୁଁ ତାଙ୍କ ପ୍ରୋଗ୍ରାମ ନଥାଏ ଆଉ ମୁଁ କହିଲି ନା, ମୁଁ ଗୋଟେ ଘରର ଝିଅ ଭଳିଆ, କେବଳ ଏମିତି ନାହିଁ ଯେ ଗୋଟେ ପ୍ରଫେସନାଲ ସିଙ୍ଗର ଭଳିଆ। ଆମ ସମ୍ପର୍କ ବହୁତ ଭିନ୍ନ। ଛୋଟବେଳୁ ଆମେ ଦି ପରିବାର, ଆମର ଯିବା ଆସିବା, ଖାଇବା ପିଇବା, ଗୋଟେ ମାନେ ବନ୍ଧୁ ଭାଇ ଭଳିଆ। ମୋ ବାପା ମଉସା ଆଲମ ଏବଂ ପ୍ରଫୁଲ୍ଲ କର ମଉସା ଆମ ପାଇଁ ବହୁତ ବଡ଼ ଦୁଃଖର ଦିନ ଆଜି।
9:30, 10 o'clock ବେଳକୁ ଶୋଇଲେ ଖାଇକି, ତାପରେ ଆଉ ଉଠିଲେନି। ଆଉ କ'ଣ ଜାଣିପାରୁନୁ କ'ଣ ହେଲା କ'ଣ ନାହିଁ।
ଅସୁସ୍ଥ ଥିଲେ କେତେ ଦିନ ଧରି?
ଆଜ୍ଞା?
କେତେ ଦିନ ଧରି?
ଅସୁସ୍ଥ ମାନେ ଠିକ୍ଠାକ୍ ସବୁ ନର୍ମାଲ ହେଇଥିଲା, କିଛି ଏମିତି ଇଏ ନାହିଁ, ମାନେ ମେଜର କିଛି ନାହିଁ, ଇଏ ନାହିଁ। ହଠାତ୍ ବୁଝିପାରିଲିନି କ'ଣ ହେଲା।
ଆଜି କେତେବେଳେ କୋଉଠି?
ବି ଜାଣିପାରୁନାହାନ୍ତି। ଶୋଇଛନ୍ତି, ସେ ଶେଯରେ ଶୋଇଛନ୍ତି, ଡିନର ଖାଇକି ତାପରେ କହିଲେ ଉଠିବା ପାଇଁ, ଉଠିଲେନି।
ମୋର ପିଇସା ପିଇସି ଆସିଥିଲେ, ତାଙ୍କ ସାଙ୍ଗରେ ବି ସବୁ କଥାବାର୍ତ୍ତା ହେଉଥିଲେ। ତାପରେ 9ଟା, 9:30 ବେଳକୁ ସେ ଖାଇଲେ। ହଁ, ଖାଇସାରିକିନା ତାପରେ ବସିଥିଲେ। ତାପରେ ଆମର ଭାଇ ଭଳିଆ ସୁର ଯିଏ ଆମର ବାପାଙ୍କ କଥା ସବୁ ବୁଝାବୁଝି କରନ୍ତି, ମୁଁ ସେ ତାପରେ ଯାଇକିନା କହିଲେ, ଆଉ ବାବୁ ପରିସ୍ରା ଯିବେ ନା? ରହିଥା, ଆଉ ଟିକେ ପରେ ଯିବି କହିକିନା ସେ ଟିକେ ରହ, ଟିକେ ମୋତେ ନିଦ କେମିତି ମାରୁଛି ମୋତେ। ତାପରେ ସେଠି ଶୋଇଗଲେ। ଶୋଇଗଲା ପରେ ତାପରେ ଦେଖିଲା ବେଳକୁ ମାନେ ଆଉ 2 ମିନିଟ୍ ପରେ ତାଙ୍କର ପଲପିଟେସନ୍ ଚାଲୁନି। ମୁଁ ଏଠି ତଳେ ଛିଡ଼ା ହେଇଥିଲି ବାଲକୋନି ପାଖରେ, ମୋତେ ଡାକ ପକେଇଲେ। ମୁଁ ସେଠୁ ଦୌଡ଼ି ଗଲାବେଳକୁ ସେ ନା, ମୁଁ କ'ଣ ଆଉ କିଛି କହିପାରିବିନି। ସୁଗର କ'ଣ, ବ୍ଲଡ଼ ପ୍ରେସର କ'ଣ, ୟୁରିଆ, କ୍ରିଏଟିନାଇନ୍ ସବୁ ନର୍ମାଲି, କିଛି କୌଣସି ଆବନର୍ମାଲିଟି ନାହିଁ। ଖାଲି ଚାଲିବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ସେ ଅର୍ଥୋପେଡ଼ିସିଆନ୍ କହିଥିଲେ ଆମେ ବେଲ୍ଟ ଫେଲ୍ଟ ବାନ୍ଧିବା କି କ'ଣ, ଏଇ ଜାଗାରେ ଟିକେ ଆପଣଙ୍କ ଗୋଡ଼ଟା କାହିଁ ସ୍ଲିପ୍ କରୁଛି, ବାସ୍, ଆଉ କିଛି ନାହିଁ।
ଆଜି ନିଶ୍ଚିତ ଭାବରେ ଓଡ଼ିଶାର ସଙ୍ଗୀତ ଜଗତ ପାଇଁ ଏବଂ ସମସ୍ତ ସଙ୍ଗୀତ ପ୍ରେମୀ ପାଇଁ ଗୋଟେ ଦୁଃଖଦାୟକ ଦିନ ଆଜି। ଏବଂ ଆଜି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଶ୍ଚିତ ଭାବରେ ତାର ଜଣେ ପୁରୋଧା, ତାର ଜଣେ ମାର୍ଗଦର୍ଶକକୁ ହରେଇଛି। ଏବଂ ନା କେବଳ ଲଘୁ ସଙ୍ଗୀତ, ନା ସୁଗମ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ ପ୍ରତି ମଧ୍ୟ ସାର୍ଙ୍କ ଅବଦାନ ଅତୁଳନୀୟ ଥିଲା। ନିଶ୍ଚିତ ଭାବରେ ଏ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆଉ ଗୋଟେ ଯୁଗ ଲାଗିଯିବ ବୋଲି ମୋର ଆଶା।
ସିନେ ଜଗତର ହଉ, ସଙ୍ଗୀତ ଜଗତରେ ହଉ, ପଦ୍ମଶ୍ରୀ_ପ୍ରଫୁଲ୍ଲ କର ମଉସା ମୋତେ ସବୁବେଳେ, ମୁଁ ଯେତେବେଳେ ୱାର୍ଡ଼ରେ କର୍ପୋରେଟର ଥିଲି, ମୋତେ ସବୁବେଳେ ଝିଅ ଭଳିଆ ଦେଖନ୍ତି। ମୁଁ ତାଙ୍କର ପାରିବାରିକ ସମ୍ପର୍କ ସହିତ ଜଡ଼ିତ ଥିଲି। ସବୁ ସମୟରେ ମୋତେ ମୁଁ ତାଙ୍କ ନିର୍ଦ୍ଦେଶ ନେଇ କାମ କରିଛି। ମୋତେ ୱାର୍ଡ଼କୁ ଆସିଲେ ଯେଉଁ କାମ କରିବାକୁ ହୁଏ, ମଉସା ଏ କାମ କରିବି, ମୋତେ ଠିକ୍ ମାର୍ଗରେ ଦେଖାନ୍ତି। ସବୁବେଳେ ମୋତେ ଆଶୀର୍ବାଦ ଦେଇଥାନ୍ତି, ତୁ କେମିତି ଆଗକୁ ବଢ଼। ଏଇ ଆଶୀର୍ବାଦ ନେଇକି ଆଜି ଏ ସତ୍ୟନଗର ସାରା ଆଜି ସ୍ତବ୍ଧ ହୋଇଯାଇଛି। ତେଣୁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ବହୁତ ଶୋକାକୁଳ ପରିବେଶରେ ଏ ଅଞ୍ଚଳ ଆସିକି ବଞ୍ଚିଛି। ଆମେ ବହୁତ ଦୁଃଖିତ। ଭଗବାନ ତାଙ୍କର ପରିବାରକୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ମାର୍ଗରେ ନିଅନ୍ତୁ।
ଆଜି ଆଉ ସେ ନାହାନ୍ତି, ଆମକୁ ଛାଡ଼ି ସେ ଚାଲି ଯାଇଛନ୍ତି, କିନ୍ତୁ ମନେ ହେଉନି ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ମୁଁ ଏକ୍ସପ୍ରେସ୍ କରିପାରୁନି। ତାଙ୍କ ସହିତ ମୋର ଜୀବନର ବହୁତ ଜାଗା ବୁଲିଛି ତାଙ୍କ ସହିତ, ସାରା ଭାରତ କାହିଁ, ଭାରତ ବାହାରେ ମଧ୍ୟ ଯାଇଛି ତାଙ୍କ ସହିତ। 97 ମସିହାରେ ଲଣ୍ଡନ ଯାଇଥିଲି, ତାପରେ 2003 ଆମେରିକା ମଧ୍ୟ ଟୁର୍ ଥିଲା ତାଙ୍କ ସହିତ 4 ମାସ। ଏବଂ ସେ ଜଣେ ବହୁତ ଖୋଲା ହୃଦୟବାନ ବ୍ୟକ୍ତିତ୍ୱ ତାଙ୍କର ଏବଂ ଅତି ସୁନ୍ଦର ଲୋକ ସେ। ପ୍ରତି ମୁହୂର୍ତ୍ତରେ ସେ ମୋତେ କହିବେ, ହରିଶ, ସଙ୍ଗୀତ ହିଁ ଜୀବନ, ଆମର ସଙ୍ଗୀତ ହିଁ ଜୀବନ। ମୁଁ କହିଲି, ଭାଇନା, ଆପଣଙ୍କୁ ହିଁ ଶିଖିଛୁ ଆମେ ସବୁକିଛି ଜୀବନରେ, ବହୁତ କଥା ଆମେ ଆପଣଙ୍କଠୁ ଶିଖିଛୁ ଏବଂ ଆଗକୁ ମଧ୍ୟ ଆଗେଇ ପାରିଛୁ। ଆଜି ଯଦି ଆମେ ଏଇ ସ୍ତରକୁ ଆସି କିଛି ସଙ୍ଗୀତ ଦୁନିଆରେ କିଛି କରିପାରିଛୁ, ମୁଁ ତବଲା ବାଦକ ତାଙ୍କ ସହିତ ଯେଉଁ ମାନେ ପ୍ରଥମ 1970 ମସିହାରେ ମୁଁ ତାଙ୍କ ସାଙ୍ଗରେ, ମୁଁ ସେତେବେଳେ ମାତ୍ର 11 ବର୍ଷ ମୋତେ ସେତେବେଳେ, ଭୁବନେଶ୍ୱର SDO କୋର୍ଟରେ ମୋତେ ସେ ପ୍ରଥମ ଦେଖିଲେ। ତାପରେ କହିଲେ, ଏ ପିଲା ବହୁତ।
ନାଁ କରିବ। ସେଇ ଦିନଠୁ ତାଙ୍କ ସହିତ ଏବଂ ବଜେଇ ଆସିଛି ଆଜି ପର୍ଯ୍ୟନ୍ତ। ତାଙ୍କ ପରିବାର ସହିତ ବହୁତ ଓତପ୍ରୋତ ଭାବରେ ଜଡ଼ିତ। ମୁଁ କାଲି ରାତିରେ ଯେତେବେଳେ ଦୁଃଖଦ ଘଟଣା ଶୁଣିଲି, ମୁଁ ଆଉ ରହିପାରିଲିନି। ମୋତେ କାଲି ରାତିରେ ସୁଦ୍ଧା ବି ନିଦ ହେଇନି। ମୁଁ ରହିପାରିଲିନି, ବହୁତ କଷ୍ଟ ହେଇଛି। ମୁଁ I can't express.
କିଛି ଶବ୍ଦ ନାହିଁ। ତାଙ୍କର ଏ ଅବର୍ତ୍ତମାନ ଗୋଟେ ଅପୂରଣୀୟ କ୍ଷତି ହେଇଗଲା। ଶୂନ୍ୟସ୍ଥାନ କେବେ ପୂରଣ ହେବନି। ମୁଁ ତାଙ୍କ ସହିତ ବହୁତ ପ୍ରୋଗ୍ରାମ୍ କରିଛି, ମାନେ ତାଙ୍କର ଫ୍ୟାମିଲି ମେମ୍ବର କହିଲେ ଚଳେ। ଆଉ ସେ ଯେତେବେଳେ ସବୁ କିଛି ସୁଖ ଦୁଃଖର ସାଥୀ ହୁଅନ୍ତି, ମାନେ ତାଙ୍କୁ ଆମେ ବି ପ୍ରଫୁଲ୍ଲ ଭାଇନା କହୁ, ପ୍ରଫୁଲ୍ଲ ସାର୍ କହୁ, କେହି କେମିତି ବାବା ବି କହନ୍ତି। ସେ ସେମିତି ସବୁ ଛୋଟରୁ ବଡ଼ମାନଙ୍କୁ ଏତେ ଆଶୀର୍ବାଦ, ଏତେ ସ୍ନେହ, ଆଉ ତାଙ୍କର ସବୁବେଳେ ସୁଖ ଦୁଃଖର ସାଥୀ। ଆଉ ସେ ତ ଗୋଟେ ସ୍ତମ୍ଭକାର ହିସାବରେ, ଗୀତିକାର ହିସାବରେ କିମ୍ବା ଆମ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ତାଙ୍କର ଯାହା ଅବଦାନ ଅଛି, ସେଇଟାକୁ ଆମେ ପାଥେୟ କରିକି ଆଗକୁ ଚାଲିବାର ପ୍ରୟାସ କରିବୁ। ଆଉ ତାଙ୍କର ଯାହା ଯାହା କିଛି ଆମ ପାଇଁ ସେ ଛାଡ଼ିକି ଦେଇଛନ୍ତି ବା ଛାଡ଼ି ଦେଇକି ଆଉ ସେ ଆସିବେନି, ସେଇ ତାଙ୍କୁ ସ୍ମରଣ କରିକି ଆମେ ଆଗକୁ ଯିବାର।
ବହୁତ ହି ଦୁଃଖଦ ଘଟଣା ଆଜି ଘଟିଯାଇଛି। ଏମିତି ତ ଗୋଟେ ପରେ ଗୋଟେ ମାନେ ଦୁଃଖଦ ଘଟଣା ଚାଲିଛି ଆର୍ଟିଷ୍ଟମାନଙ୍କ ଭିତରେ। ବହୁତ ଲେଜେଣ୍ଡସ୍ ମାନେ ଏବେ ପଳେଇ ଯାଉଛନ୍ତି। ଆଉ ପ୍ରଫୁଲ୍ଲ କର ସାର୍ଙ୍କ କଥା ସମସ୍ତଙ୍କ ମନରେ ସେତିକି ହିଁ ଦୁଃଖ ଅଛି, ବହୁତ ହି ଦୁଃଖ ଅଛି। ଆଉ ତାଙ୍କର ସେଇ ନିଆରା ପଣ ଯେଉଁ ଗୀତରେ ଥିଲା, ସମସ୍ତେ ସେଇଆକୁ ଝୁରିବେ ଏବଂ ସେଇ ଗୀତ ସମସ୍ତଙ୍କ ହୃଦୟରେ କାଳ କାଳକୁ ସେଇ ଗୀତ ରହିବ।
ଭାଇନାଙ୍କ ସାଥିରେ ମୋର 25 ବର୍ଷର ସମ୍ପର୍କ। ମାନେ କେବଳ ରେକର୍ଡ଼ିଂ ନୁହଁ, ମୋର ଆମର ପ୍ରୋଗ୍ରାମ୍ ଇଭିନ୍ କି ବହୁତ କମ୍ପୋଜିସନ୍ ଭାଇନା ସାଥିରେ ଭାଇନା ମୁଁ ବସିଛି, ଭାଇନା ସାଥିରେ କମ୍ପୋଜିସନ୍ କରିଛି। ଭାଇନାଙ୍କର ଗୋଟିଏ ଜିନିଷ, ଯେଉଁ ପାରମ୍ପରିକ ଗୀତ ଯେଉଁଗୁଡ଼ାକ, ମୁଁ ବୋଧେ ଭାବୁଛି ପାରମ୍ପରିକ ଗୀତଟା ଏଇଠି ବୋଧେ ଏଣ୍ଡ ହେଇଗଲା। କାହିଁକିନା ଜଣେ ଲୋକ ଥିଲେ ରଘୁ ଭାଇନା, ଆଉ ଜଣେ ହେଲେ ପ୍ରଫୁଲ୍ଲ ଭାଇନା, ଆଉ ଜଣେ ହେଲେ ଭିକାରୀ ବଳ, ହେଲେ ଅକ୍ଷୟ ପ୍ରସାଦ। ତାପରେ ପୂର୍ବ ପିଢ଼ି ତ ବାଲକୃଷ୍ଣ ସାର୍, ଏସବୁ ଜିନିଷ। କିନ୍ତୁ ଭାଇନାଙ୍କର ବୋଧେ ମୁଁ ଭାବୁଛି ଆଉ କି ୟା ପରେ କିଛି ନାହିଁ, ଏଇଠି ସରିଗଲା ବୋଧେ। ଆଉ ଆମ ସାଥେ ତ ଆମେ ତ କହିବା କଥା ନୁହଁ, ଯିଏ ନ ଦେଖିକି ଜାଣିପାରିବେନି। ଭାଇନା ସବୁବେଳେ ଆମ ସାଥିରେ ଫ୍ରେଣ୍ଡଲି ମିଶନ୍ତି। ତାଙ୍କର ପିଲା କ'ଣ, ବଡ଼ କ'ଣ, ବୟସ କେତେ, କାହାକୁ କିଛି ପଚାରିବେନି, ଫ୍ରେଣ୍ଡଲି ମିଶନ୍ତି। କେବଳ ସିଏ ନୁହଁ, ଘରକୁ ଆସିଲେ ଭାଉଜ ଫାଉଜ ସମସ୍ତେ ବହୁତ ଏତେ ଭଲ ପାଆନ୍ତି। ଏଇଭଳିଆ ସମ୍ପର୍କ ଭାଇନା ସାଥିରେ ଆମର ଥିଲା। ଆଜି ଭାଇନା ନାହାନ୍ତି, ଭାରି ଦୁଃଖ ଲାଗୁଛି। ସମସ୍ତେ ଏତେ ଲୋକ ଏଠି ଅଛନ୍ତି। ଆଉ ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ଜଗନ୍ନାଥ।
ସଙ୍ଗୀତ ଜଗତର, ସାହିତ୍ୟ ଜଗତର ଉଭୟ ସ୍ଥାନରେ ତାଙ୍କର ସ୍ଥାନ ଥିଲା ଅନନ୍ୟ। ସେ ଯେପରି ସରଳ ତରଳ ଭାବେ, ଯେପରି ସୁମଧୁର ସାହିତ୍ୟ, ସେହିପରି ସୁଲଳିତ ସଙ୍ଗୀତ ବି ସୃଷ୍ଟି କରିଛନ୍ତି। ଏଇ ସ୍ଥାନଟି ଅପୂରଣୀୟ ହୋଇ ରହିଗଲା। ଆମେ ଆଶା କରିବା ତାଙ୍କର ଦୁଇ ସୁପୁତ୍ର ସେହି ସ୍ଥାନକୁ ନିଜ ପାରୁ ପର୍ଯ୍ୟନ୍ତ ସେ ସ୍ଥାନ ପୂରଣ କରିବାକୁ ଚେଷ୍ଟା କରନ୍ତୁ ବୋଲି। ଆଉ ଯେଉଁମାନେ ଆଧ୍ୟାତ୍ମିକତାରେ ବିଶ୍ୱାସ କରନ୍ତି, ସେମାନେ ଜାଣନ୍ତି ଯେ ଶରୀର ଚାଲିଯାଏ, ମାତ୍ର ଆତ୍ମା ରହିଯାଏ। ଆଉ ସେ ଯେଉଁ କାମ କରିଛନ୍ତି, ସେ ଚିରକାଳ ଅମର ହେଇ ରହିବେ। ଏତେ ସୁନ୍ଦର ଗୀତ ଗୁଡ଼ିଏ ସେ କରିଛନ୍ତି, ଏତେ ସୁନ୍ଦର ସାହିତ୍ୟ ସେ ସାଉଁଟା କାହାଣୀ ମାଧ୍ୟମରେ ନିଜ ଚାରିପାଖରେ ବାଣ୍ଟିଛନ୍ତି, ତାକୁ ଆମେ ଭାଷାରେ ବି ବର୍ଣ୍ଣନା କରିପାରିବାନି। ତାକୁ ପ୍ରଶଂସା କରିବା ପାଇଁ ମୋ ପାଖରେ ମୁଁ ଶବ୍ଦ ପାଉନି। କେବଳ ଏତିକି କହିବି ଯେ ସେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ତାଙ୍କ ପରିବାରକୁ ଈଶ୍ୱର ସାନ୍ତ୍ୱନା ଦିଅନ୍ତୁ। ପ୍ରଥମ ଗୀତ ମୁଁ ଗାଇଲି ରବୀନ୍ଦ୍ର ମଣ୍ଡପରେ ଲକ୍ଷ୍ମୀକାନ୍ତ ପାଲିତଙ୍କ ପ୍ରୋଗ୍ରାମରେ। ସେଇଠି ଓହ୍ଲେଇ ଆସିଲା ପରେ ସେ ମୋତେ ଡାକିଲେ, କହିଲେ, "ତମେ ସକାଳ ଭଳି ଦେଖିବାକୁ, ତମ ନାଁ ସନ୍ଧ୍ୟା କିଏ ଦେଲା?" ମୁଁ କହିଲି, "ନାଇଁ ସାର୍, ମୋ ନାଁ ଛନ୍ଦା।" ସେଇଠି ତା ପରଠାରୁ ତାଙ୍କର ଯେତେ ପ୍ରୋଗ୍ରାମ, ପୁରୀର ପ୍ରୋଗ୍ରାମ ହଉ, ରବୀନ୍ଦ୍ର ମଣ୍ଡପରେ ତାଙ୍କର କମଳ ଦେଶର ରାଜକୁମାର ହଉ, କୌଣସିଥିରେ ସେ ମୋତେ ମୋ ହାତ ଛାଡ଼ି ନାହାନ୍ତି। ସବୁବେଳେ ଯେତେବେଳେ ଦେଖିଲେ ଡାକି ଆଣିକିରି ମୁଣ୍ଡ ଉପରେ ହାତଟି ଥୋଇ, "ଭଲ ଅଛ?" ଏତିକି ଯେଉଁ ପଚାରନ୍ତି, ତାଙ୍କ ମୁହଁରେ ଯେଉଁ ସବୁବେଳେ ହସ ଲାଖି ରହିଥାଏ, ସେଗୁଡ଼ାକୁ ଭୁଲି ହେଉନି ଆଜ୍ଞା। ମୁଁ କହିବାକୁ ଭାଷା ପାଉନି। ସମସ୍ତେ ଆଜି ମର୍ମାହତ। ଈଶ୍ୱର କରନ୍ତୁ ଆତ୍ମାର ସଦ୍ଗତି ହେଉ।